ଜଗନ୍ନାଥ।
ରାଶି। ମେଷ ରାଶିରେ ବାସସ୍ଥାନ ବା ଯାନବାହନ ନବୀକରଣ କରିବାକୁ ସୁଯୋଗ ପାଇବେ। ରାଜନୈତିକ କ୍ଷେତ୍ରରେ ପ୍ରତିଷ୍ଠା ପ୍ରତିପଦ ବୃଦ୍ଧି ପାଇବ। ଋଣ ଭରଣାରେ ସହଜ ହେବ। କେତେକ କ୍ଷେତ୍ରରେ ଉଲ୍ଲେଖନୀୟ ପରିବର୍ତ୍ତନ ଆସିବ। ପ୍ରତିଯୋଗିତା ପରୀକ୍ଷାରେ ଯଶର ସହ ଉତ୍ତୀର୍ଣ୍ଣ ହୋଇ ପ୍ରଶଂସିତ ହେବେ। ଶିକ୍ଷାର୍ଥୀମାନେ ଉଚ୍ଚଶିକ୍ଷା ପାଇବାର ସୁଯୋଗ ପାଇବେ। ବ୍ୟବସାୟୀମାନେ ନଗଦ କାରବାର ଅଧିକ ଲାଭପ୍ରଦ ହେବ, ଅଧିକ ଟଙ୍କା ଇନକମ୍ କରିପାରିବେ। କୌଣସି ସୂତ୍ରରୁ ଧନ ଆପଣଙ୍କ ପାଖକୁ ଆସିପାରେ। ମହିଳାମାନେ ଭଲ କାମ କରି କର୍ମ ସହିତ ଆକସ୍ମିକ ଅର୍ଥ ଲାଭର ସୂଚନା ପାଇବେ। ଜମିବାଡ଼ି ନେଇ କେତେକ ସମସ୍ୟା ସମାଧାନ ହେଇଯିବ ଏବଂ ମେଷ ରାଶିର ବ୍ୟକ୍ତିଙ୍କ ପାଇଁ ସମୟ ବହୁତ ଭଲ ଅଛି। ଆଜି ଆପଣ ଯଦି ପାରିବେ ବିଷ୍ଣୁ ମନ୍ଦିର କିମ୍ବା ଲକ୍ଷ୍ମୀନାରାୟଣ ମନ୍ଦିର କିମ୍ବା ଜଗନ୍ନାଥ ମନ୍ଦିର ଆପଣ ଦର୍ଶନ କରନ୍ତୁ, ନିଶ୍ଚିତ ଆପଣଙ୍କ ପାଇଁ ଦିନ ବହୁତ ଭଲ ଯିବ। ଏବଂ ଧନ ସମସ୍ୟା ଯେଉଁ ଲାଇଫରେ ଆସୁଛି, ଧନ ସମସ୍ୟା ଦୂର ହେବା ସହିତ ଆପଣଙ୍କ ଜୀବନରେ ଖୁସି ସବୁବେଳେ ଲାଗି ରହିବ। ସେଥିପାଇଁ ବିଷ୍ଣୁ ଜଗନ୍ନାଥ ମନ୍ଦିରରେ ଦର୍ଶନ କରିବା ସହିତ କିମ୍ବା କୌଣସି ମନ୍ଦିର ଦର୍ଶନ କରିବା ସହିତ ଦାନ ପୁଣ୍ୟ କରନ୍ତୁ, ଦିନ ଆପଣଙ୍କ ପାଇଁ ଭଲରେ କଟିବ। ବୃଷ ରାଶି। ବୃଷ ରାଶିରେ ଦେଖାହେଉଛି ବ୍ୟବସାୟ ସମ୍ବନ୍ଧୀୟ ସମସ୍ତ ଜରୁରୀ କାର୍ଯ୍ୟ ଓ ଆବଶ୍ୟକ ଅର୍ଥ ଆଦାନ ପ୍ରଦାନ ସୁଚାରୁ ରୂପେ ହେବ। ଯେକୌଣସି ପରୀକ୍ଷା ବା ସାକ୍ଷାତକାରରେ ପରିଣାମ ଆପଣଙ୍କ ସପକ୍ଷରେ ରହିବ। ଚାକିରିରେ ପ୍ରମୋସନ ମିଳିବାର ଯୋଜନା ପ୍ରସ୍ତୁତ ହେବ। କଳେ ବଳେ କୌଶଳ ଅର୍ଥ ସଂଗ୍ରହ କରି ମୌଜ ମଜଲିସ କରିବା ପାଇଁ ସମୟ ପାଇବେ। ନୂତନ ବନ୍ଧୁ ମିତ୍ର ମିଳନ ହେବ। ବ୍ୟବସାୟୀମାନେ କଠିନ ପରିଶ୍ରମ କରିବା ଫଳରେ ନୂଆ ଲକ୍ଷ୍ୟ ନିର୍ଦ୍ଧାରିତ କରି ତାର ସଫଳତା ପ୍ରଯତ୍ନଶୀଳ ରହିବେ। ବକେୟା ଅର୍ଥ ଆଦାୟ ହେବ। ଅଟକି ଯାଇଥିବା କାର୍ଯ୍ୟ ସମ୍ପନ୍ନ ହେବ। ବୃଷ ରାଶିର ବ୍ୟକ୍ତିମାନେ ମନେ ରଖନ୍ତୁ, ଆପଣଙ୍କର କର୍ମକୁ ଠିକ୍ ରଖନ୍ତୁ, ତା ସହିତ ନିଜ ରାଗକୁ ମଧ୍ୟ କଣ୍ଟ୍ରୋଲରେ ରଖନ୍ତୁ, ନହେଲେ ଆପଣଙ୍କର ସମୟ ଖରାପରେ ଯିବ ଏବଂ ଆପଣ ଭଲ ସମୟକୁ ମଧ୍ୟ ଜାଣିଶୁଣି ଯେମିତି ଖରାପ କରିନଦିଅନ୍ତି। ଏବଂ ବୃଷ ରାଶିର ବ୍ୟକ୍ତିମାନେ ମନେ ରଖନ୍ତୁ, ଆଜି ଆପଣ ଗୁରୁବାର ଦିନ କୌଣସି ମନ୍ଦିର ଟିକେ ଯାଆନ୍ତୁ, ଦିନଟା ଆପଣଙ୍କ ପାଇଁ ଭଲ କଟିବ। ମିଥୁନ ରାଶି। ସଭା ସମିତି, ସାହିତ୍ୟ, କଳା କ୍ଷେତ୍ରରେ ପ୍ରଶଂସିତ ହେବେ। ସମସ୍ୟା ସମାଧାନ ପାଇଁ ବନ୍ଧୁଙ୍କ ସାହାଯ୍ୟ ନେଇ ଆଲୋଚନା କ୍ଷେତ୍ରରେ ସୁଫଳ ପାଇବେ। କର୍ମଚାରୀମାନେ ଭାରସାମ୍ୟ ରକ୍ଷା କରି ନିର୍ମଗ୍ନ ଯୋଗେ ପରିସ୍ଥିତିକୁ ନିଜ ତରଫରୁ ନେଇ ସ୍ୱାର୍ଥ ସିଦ୍ଧିର ପଥକୁ ପ୍ରଶସ୍ତ କରିବେ। ସ୍ୱାସ୍ଥ୍ୟର ଉନ୍ନତି ପରିଲକ୍ଷିତ ହେବାରୁ ମନ ଭଲ ରହିବ। ବ୍ୟବସାୟ କ୍ଷେତ୍ରରେ ସମସ୍ୟା ଦୂରେଇ ଯିବ, ଫଳରେ ଆଶାତୀତ ଲାଭ ହେବ। ବାସସ୍ଥାନ ବା ଯାନବାହନ ନବୀକରଣ ଇତ୍ୟାଦି ନାନାବିଧି ସୁଯୋଗ ପ୍ରାପ୍ତ ହେବ। କର୍ମକ୍ଷେତ୍ରରେ ପ୍ରମୋସନ ଓ ପରିବର୍ତ୍ତନ ଆସିବାର ସୁଯୋଗ ମଧ୍ୟ ଦେଖାଯାଉଛି। ମିଥୁନ ରାଶିର ବ୍ୟକ୍ତିମାନେ ମନେ ରଖନ୍ତୁ, ଆଜି ଆପଣ ହନୁମାନ ମନ୍ଦିର ଦର୍ଶନ କରନ୍ତୁ, ଆପଣଙ୍କ ପାଇଁ ଦିନ ବହୁତ ଶୁଭରେ ଯିବ ଏବଂ ଦିନଟି ଆପଣଙ୍କ ପାଇଁ ଭଲରେ କଟିବ। ତା ସହିତ କିଛି ଆଜି ଗରିବ ଲୋକମାନଙ୍କୁ କିଛି ଖାଇବା ପାଇଁ ଦିଅନ୍ତୁ କିମ୍ବା କିଛି ବସ୍ତ୍ର ଦାନ କରନ୍ତୁ, ଆପଣଙ୍କ ଦିନଟି ଆହୁରି ଭଲରେ କଟିବ। କର୍କଟ ରାଶି। କର୍କଟ ରାଶିରେ ଦେଖାହେଉଛି କି ବିଦ୍ୟାରେ ମନୋଯୋଗ ଦେଲେ ପ୍ରତିକୂଳ ପରିସ୍ଥିତି ଦୂରେଇ ଯିବ। କଳା, ସାହିତ୍ୟ, କ୍ରୀଡ଼ା, ଚଳଚ୍ଚିତ୍ର ତଥା ଆନୁଷ୍ଠାନିକ କାମରେ ଆଗ୍ରହ ବଢ଼ିବ। ପ୍ରତିଦ୍ୱନ୍ଦିତା ପ୍ରତିଯୋଗିତା ପରୀକ୍ଷା ଓ ସାକ୍ଷାତକାରରେ କୃତକାର୍ଯ୍ୟ ହେବେ। ଆଳସ୍ୟ ବୃଦ୍ଧି ପାଇବ। ମହିଳାମାନେ ନିଜ ଇଚ୍ଛା ବିରୁଦ୍ଧରେ କୌଣସି କର୍ମ କରି ଅନୁତାପ କରିପାରନ୍ତି। ବ୍ୟବସାୟରେ ସଫଳତା ଅର୍ଜନ ଓ ଦୂରଯାତ୍ରାର କଷ୍ଟ ପାଇବେ। ପରିବାରର ଅପ୍ରୀତିକର ପରିସ୍ଥିତି ଦେଖାଦେଲେ ମଧ୍ୟ ତାହା କୌଶଳକ୍ରମେ ସମାଧାନ କରିବେ। ମହିଳାମାନେ ମାନସିକ ସୁସ୍ଥତା ଅନୁଭବ ମଧ୍ୟ କରିବେ ଏବଂ କର୍କଟ ରାଶିର ବ୍ୟକ୍ତିମାନଙ୍କ ପାଇଁ ସମୟ ମଧ୍ୟ ବହୁତ ଭଲ ଯାଉଛି। ସେଥିପାଇଁ ଆପଣମାନେ ମନେ ରଖନ୍ତୁ, ଆଜି କୌଣସି ବୃଦ୍ଧ ଲୋକକୁ କିଛି ଖାଇବା ପାଇଁ ଦିଅନ୍ତୁ, ନିଶ୍ଚିତ ଆପଣଙ୍କ ପାଇଁ ଦିନଟି ମଧ୍ୟ ଭଲରେ କଟିବ ଏବଂ ଦିନସାରା ଆପଣ ହସ ଖୁସିରେ ରହିବେ, କୌଣସି ଅସୁବିଧା ନାହିଁ, ଦିନଟି ଆପଣଙ୍କ ପାଇଁ ଭଲରେ ଯିବ। ସିଂହ ରାଶି। ନିଜର ଯୋଜନା ମୁତାବକ କାର୍ଯ୍ୟ କରିବେ। ଯଥାସମ୍ଭବ ପ୍ରକୃତ ରହି ଅଳ୍ପ ପରିଶ୍ରମରେ ଅଧିକ ଲାଭର ଉପଭୋକ୍ତା ହେବେ। ସଭା ସମିତି, ସାହିତ୍ୟ ଓ କଳାରେ ପ୍ରଶଂସିତ ହେବେ। ଦୂର ସ୍ଥାନକୁ ଯାତ୍ରା କଲେ ଶାରୀରିକ ଅସୁସ୍ଥତା ଅନୁଭବ କରିବେ। ବଡ଼ ପଣିଆ ଦେଖାଇଲେ ମନ୍ଦ ଫଳ ଭୋଗିବାକୁ ପଡ଼ିବ। ସେବାକାରୀମାନଙ୍କ କଠିନ ପରିଶ୍ରମ ବା ଦ୍ୱାରା ଯଶ ମାନ ସମ୍ମାନ ମିଳିବ। କୋର୍ଟ କଚେରୀ ଓ ମାଲି ମୋକଦ୍ଦମାରେ ବିଜୟୀ ହେବେ। ଅଧିକାରୀଙ୍କଠାରୁ ସହଯୋଗ ମିଳିବ। ସନ୍ତାନ ସନ୍ତତିଙ୍କ ଉନ୍ନତିରେ ମାନସିକ ଶାନ୍ତି ବୃଦ୍ଧି ହେବ। ସିଂହ ରାଶିର ବ୍ୟକ୍ତିମାନେ ମନେ ରଖନ୍ତୁ, ଆପଣଙ୍କ ପାଇଁ ସମୟ ଟିକେ ଭଲ ଯାଉନାହିଁ। ସେଥିପାଇଁ ଚେଷ୍ଟା କରନ୍ତୁ ନିଜ ଆଧିପତ୍ୟ ଗ୍ରହ ସୂର୍ଯ୍ୟ ଗ୍ରହଙ୍କୁ ସବୁବେଳେ ଟିକେ ଭଲ ରଖିବା ପାଇଁ ଏବଂ ଷ୍ଟ୍ରଙ୍ଗ ରଖିବା ପାଇଁ। ଆପଣଙ୍କ ପାଇଁ ଦିନ ଭଲରେ ଯାଉଛି। କନ୍ୟା ରାଶି, ବ୍ୟବସାୟ ସାହାଯ୍ୟ ସହଯୋଗ ମିଳିବ। ଶିକ୍ଷା ଓ ପ୍ରତିଦ୍ୱନ୍ଦିତା କ୍ଷେତ୍ରରେ ବିଜୟୀ ହେବେ। ପଢ଼ିବା ପଢ଼ାଇବାର ସଫଳତା ମିଳିବ। ପାରିବାରିକ କ୍ଷେତ୍ରରେ କିଛି ଅସୁବିଧା ଥିଲେ ସମାଧାନ କରିପାରିବେ। ଆୟର ସ୍ରୋତ ଖୋଲିଯିବ। ପଦୋନ୍ନତି ସହ ନୂତନ କର୍ମପ୍ରାପ୍ତିର ସୁଯୋଗ ପାଇପାରନ୍ତି। ଦୂରଯାତ୍ରାର ସୁଯୋଗ ପାଇ ସଫଳ ହେବେ। କର୍ମକ୍ଷେତ୍ରରେ ଜବରଦସ୍ତି ଉନ୍ନତି ଓ ନ୍ୟାୟ ମିଳିବ। ଅନେକ କ୍ଷେତ୍ରରେ ପୂର୍ବ ଯୋଜନା ସଫଳତା ହେବ। ଲୋକ ସମ୍ପର୍କ ଆତ୍ମସନ୍ତୋଷ ବଢ଼େଇବ। ରୋଜଗାରର ସମସ୍ୟା ସୁଧୁରିଯିବ। ସାମାଜିକ ଭାବମୂର୍ତ୍ତି ଓ ସୁରକ୍ଷା ହେବ। କନ୍ୟା ରାଶିର ବ୍ୟକ୍ତିଙ୍କ ପାଇଁ ସମୟ ମଧ୍ୟ ଭଲ ଯାଉଛି। ସେଥିପାଇଁ ନିଜ ବ୍ୟବହାରକୁ ଆଗେ ଠିକ୍ ରଖନ୍ତୁ। ଯେକୌଣସି ଲୋକଙ୍କୁ ବ୍ୟବହାର କଥା କହିଲା ବେଳେ ଟିକେ ଶାଳୀନତା ରକ୍ଷା କରନ୍ତୁ ଏବଂ ବଡ଼ମାନଙ୍କୁ ମଧ୍ୟ ଟିକେ ସମ୍ମାନ କରନ୍ତୁ। ଆପଣଙ୍କ ପାଇଁ ଦିନ ଭଲରେ ଯାଉଛି। ଶୁଭରେ ମଧ୍ୟ ଆପଣଙ୍କ ପାଇଁ ଦିନଟି କଟିବ। ତା ସହିତ ଯଦି ପାରିବେ କୌଣସି ଦୁଃଖୀ ଗରିବକୁ ଆଜି କିଛି ପଇସା ଦାନ କରନ୍ତୁ। ଆପଣଙ୍କ ପାଇଁ ଦିନଟି ମଧ୍ୟ ଆହୁରି ଭଲରେ ଯିବ। ତୁଳା ରାଶି, ଶିଳ୍ପ, ବାଣିଜ୍ୟ ଓ ବ୍ୟବସାୟ ବିଭିନ୍ନ ପ୍ରକାର ସମସ୍ୟା ସମାଧାନ ହେବ। କ୍ରୀଡ଼ାବିତମାନେ ପ୍ରଶଂସିତ ହେବେ। ସ୍ୱାସ୍ଥ୍ୟ, ପରିବାରର କର୍ମକ୍ଷେତ୍ର, ସତ୍ସଙ୍ଗ ଓ ମନୋରଞ୍ଜନ ପାଇଁ ସମୟ ଅନୁକୂଳ ରହିବ। ସମସ୍ତ ଚେଷ୍ଟା ସଫଳ ହେବ। ନୂତନ କାର୍ଯ୍ୟରେ ଉନ୍ନତି ହେବା ସହ ଶାନ୍ତି ପାଇବେ। ପୁରାତନ ରୋଗର ଉପଶମ ପରିଲକ୍ଷିତ ହେବ। ବ୍ୟବସାୟ ପାଇଁ ଦୂରଯାତ୍ରା ସୁଯୋଗ ପାଇଁ ସଫଳତା ଅର୍ଜନ କରିବେ। କମ୍ ପରିଶ୍ରମରେ ଆଶାଜନକ ଫଳ ପ୍ରାପ୍ତି ହେବ। ଆକସ୍ମିକ ଧନ ପ୍ରାପ୍ତିର ସୂଚନା ମଧ୍ୟ ମିଳୁଛି। ତୁଳା ରାଶିର ବ୍ୟକ୍ତିମାନେ ମନେ ରଖନ୍ତୁ, ଆପଣଙ୍କ ପାଇଁ ମଧ୍ୟ ସମୟ ଭଲ ଯାଉଛି। କିନ୍ତୁ ଆପଣ ମଝିରେ ମଝିରେ ଶନି ମନ୍ଦିର ଟିକେ ଦର୍ଶନ କରନ୍ତୁ, ଶନି ଭଗବାନଙ୍କୁ ଦର୍ଶନ କରନ୍ତୁ। ନିଶ୍ଚିତ ଆପଣଙ୍କ ଜୀବନରେ ଯେଉଁ ଆସୁଥିବା ପ୍ରୋବ୍ଲେମ୍, ଯେଉଁ ସମସ୍ୟା ଦୂର ହେବ। ତା ସହିତ ବଡ଼ମାନଙ୍କୁ ସମ୍ମାନ କରିବା, ନାରୀ ଜାତିକୁ ସମ୍ମାନ କରିବା ଯଦି କରିବେ, ଲାଇଫରେ ଆସୁଥିବା ଯେଉଁ ସମସ୍ୟା ଗୁଡ଼ିକ ଧୀରେ ଧୀରେ ଦୂର ହୋଇଯିବ। କେବେ ବି ଅସୁବିଧା ଆପଣ ପଡ଼ିବେ ନାହିଁ। ଆଜି ଆପଣଙ୍କ ଦିନଟି ଭଲରେ କଟିବ। ବିଛା ରାଶି, ପୁରାତନ ରୋଗର ପ୍ରକୋପ ହ୍ରାସ ହେବା ଫଳରେ ମନର ଶାନ୍ତି ରହିବ। କର୍ମକ୍ଷେତ୍ର ନିଜର ପ୍ରତିପତ୍ତି ବିସ୍ତାର କରିବେ। ମହିଳାମାନେ ଚାକିରି କ୍ଷେତ୍ରରେ ଉନ୍ନତି କରିପାରିବେ। ଅବିବାହିତ ଯୁବକ ଯୁବତୀମାନଙ୍କ ବିବାହ ପ୍ରସ୍ତାବମାନ ସମାଧାନ ହୋଇଯିବ। ସାମାଜିକ ପ୍ରତିଷ୍ଠା, ମାନ ସମ୍ମାନ ବୃଦ୍ଧି ହେବ। ଗୃହ ଆରମ୍ଭ, ଦୂରଯାତ୍ରା, ନୂତନ ବ୍ୟବସାୟ ଆରମ୍ଭ କରି ଓ ଯାନବାହନ ମଧ୍ୟ କିଣିପାରିବେ। ନୂତନ ଯାନବାହନ କିଣିବାର ସୁଯୋଗ ମଧ୍ୟ ଆପଣଙ୍କୁ ଦେଖାଯାଉଛି। ବ୍ୟବସାୟରେ ବହୁ ମିତ୍ରଙ୍କ ସାହାଯ୍ୟରେ ବାକି ପଡ଼ିଥିବା ଅର୍ଥ ପ୍ରାପ୍ତ ହେବ। କର୍ମ ନିଯୁକ୍ତିର କ୍ଷେତ୍ରରେ ଅନେକ ଦିଗରେ ଅଭିଳାଷା ଆପଣଙ୍କର ପୂର୍ଣ୍ଣ ହେବ। ନିଶ୍ଚିତ ଆପଣ ମନେ ରଖନ୍ତୁ, ଆପଣଙ୍କ ପାଇଁ ସମୟ ବହୁତ ଭଲରେ ଯାଉଛି। ସେଥିପାଇଁ ଯଦି ଆପଣ କାହାକୁ ଉଧାର ଧାର କିମ୍ବା ବାକି ଟଙ୍କା ଯଦି କାହାକୁ ପଡ଼ିଥିଲା, ସେ ପଇସା ନିଶ୍ଚିତ ଆପଣଙ୍କ ପାଖକୁ କୌଣସି ନା କୌଣସି ସୂତ୍ରରୁ ଆସିବ। କିନ୍ତୁ ଆପଣ ଟିକେ ତାଙ୍କ ସହିତ ମିଟ୍ କରିବା ପାଇଁ ପଡ଼ିବ କିମ୍ବା ତାଙ୍କ ସହିତ ଭେଟ କଲେ ଆପଣ ନିଶ୍ଚିତ ଆପଣ ନିଜର ଟଙ୍କା ଫେରସ୍ତ ପାଇପାରିବେ। ବିଛା ରାଶିର ବ୍ୟକ୍ତି ପାଇଁ ସମୟ ମଧ୍ୟ ବହୁତ ଭଲ ଯାଉଛି। ସେଥିପାଇଁ ଆପଣ ମନେ ରଖନ୍ତୁ, ଆପଣ କୌଣସି ମନ୍ଦିର ଆଜି ଟିକେ ଦର୍ଶନ କରନ୍ତୁ, ଦିନଟି ଆପଣଙ୍କ ପାଇଁ ଭଲରେ କଟିବ। ଧନୁ ରାଶି, ବାଦ ବିବାଦ, ପ୍ରତିଦ୍ୱନ୍ଦିତା, ପ୍ରତିଯୋଗିତା ପରୀକ୍ଷା, ସାକ୍ଷାତକାରରେ କୃତକାର୍ଯ୍ୟ ହେବେ। ନୂତନ ସ୍ଥାନକୁ ବୁଲିଯିବାର ସୁଯୋଗ ମିଳିବ। ଦାମ୍ପତ୍ୟ ସୁଖରେ ମଧୁରତା ଆସିବ। ପ୍ରେମିକ ପ୍ରେମିକାଙ୍କର ପ୍ରେମ ସମ୍ବନ୍ଧରେ ଅଧିକ ଘନିଷ୍ଠତା ହେବ। ବିଦ୍ୟାର୍ଥୀମାନେ ନିଜର ଉଦ୍ଦେଶ୍ୟକୁ ସଫଳ କରିବାରେ ସକ୍ଷମ ହେବେ। ସାମାଜିକ ସ୍ତରରେ ପ୍ରଶଂସିତ ହେବେ। ଅତି ପ୍ରିୟ ବନ୍ଧୁ ଆର୍ଥିକ ସହାୟତା କରିବେ। ଦୂରେଇ ଯାଇଥିବା ବନ୍ଧୁ ଅତି ଆପଣାର ହେବେ। ଲେଖାପଢ଼ାରୁ ଶୁଭ ଫଳ ନିଶ୍ଚିତ ମିଳିବ। କଳା ଓ ସାହିତ୍ୟ, କ୍ରୀଡ଼ା, ଚଳଚ୍ଚିତ୍ର ତଥା ଆନୁଷ୍ଠାନିକ କାମରେ ପ୍ରଶଂସା ନିଶ୍ଚିତ ମିଳିବ।
ଧନୁରାଶିର ବ୍ୟକ୍ତିମାନେ ମନେ ରଖନ୍ତୁ, ଆପଣଙ୍କ ପାଇଁ ସମୟ ମଧ୍ୟ ବହୁତ ଭଲ ଅଛି। ସେଥିପାଇଁ ନିଜେ ଜଗିଛକି ଟିକେ ଚଳନ୍ତୁ। ଶତ୍ରୁମାନେ ହୁଏତ ଟିକେ ହଇରାଣ ହରକତ କରିପାରନ୍ତି, କିନ୍ତୁ ସବା ଶେଷରେ ଆପଣଙ୍କର ହିଁ ବିଜୟ ହେବ, କୌଣସି କ୍ଷତି ସେ ପହଞ୍ଚାଇ ପାରିବେ ନାହିଁ। ତା ସହିତ ପ୍ରେମିକ ପ୍ରେମିକାମାନେ ମନେ ରଖନ୍ତୁ, ଆପଣ ଯେଉଁ ପ୍ରେମ ସମ୍ବନ୍ଧରେ ଆପଣ ଅନବନ ଚାଲୁଥିଲା ଭଲ ରହିବ। ମକର ରାଶି, କମ୍ ପରିଶ୍ରମରେ ଆଶାଜନକ ଫଳ ପ୍ରାପ୍ତି ହେବ। ବନ୍ଧୁ ମିତ୍ରଙ୍କ ସହଯୋଗ ପାଇ ପରିବାରରେ ଖୁସି ବାତାବରଣ ସ୍ଥାୟୀ ହୋଇ ରହିବ। ନୂତନ ସମ୍ବନ୍ଧ ସୃଷ୍ଟି ହେବ। କେତେକ ଦୀର୍ଘ ଯୋଜନା ସଫଳ କାରଣରୁ ମନ ଭଲ ରହିବ। ପରିବହନ ବ୍ୟବସାୟରେ ସମସ୍ୟା ସମାଧାନ ହେବ। ମହିଳାମାନେ ମାନସିକ ସୁସ୍ଥତା ଅନୁଭବ କରିବେ। ସନ୍ତାନ ପାଇଁ ଶୁଭ ସମ୍ବାଦ ପାଇବେ। ବ୍ୟବସାୟର ସଫଳତା ଅର୍ଜନ ତଥା ଦୂରଯାତ୍ରାର ସୁଯୋଗ ନିଶ୍ଚିତ ପାଇବେ। ଆତ୍ମବିଶ୍ୱାସ ବୃଦ୍ଧି ହେବ। ପରିବାରର ଅପ୍ରତିକୂଳ ପରିସ୍ଥିତି ଦେଖାଦେଲେ ମଧ୍ୟ ତାହା କୌଶଳ କର୍ମେ ସମାଧାନ କରିବେ। ମକର ରାଶିର ବ୍ୟକ୍ତିମାନେ ଆପଣ ପାଇଁ ମଧ୍ୟ ଆଜି ଦିନଟି ବହୁତ ଭଲ ଯାଉଛି। ସେଥିପାଇଁ ଆପଣମାନେ ମନେ ରଖନ୍ତୁ, କର୍ମ ଗୁଡ଼ିକ ଠିକ୍ ରଖନ୍ତୁ। ଯଦି କର୍ମ ଠିକ୍ ନ ରଖିବେ, ନିଶ୍ଚିତ ଆପଣ ଟିକେ ହଇରାଣ ପଡ଼ିପାରନ୍ତି। ତା ସହିତ ମଝିରେ ମଝିରେ ଆପଣଙ୍କର ଘରର ବାତାବରଣକୁ ଟିକେ ଯେଉଁ ଅଶାନ୍ତି ହେଉଛି, ସେଥିପାଇଁ କିଛି ଦାନ ପୁଣ୍ୟ କରନ୍ତୁ। କୁମ୍ଭ ରାଶି, କୁମ୍ଭ ରାଶିରେ ଆନୁଷ୍ଠାନିକ କ୍ଷେତ୍ରରେ ସମ୍ମାନ ଲାଭ ଓ ପଦମର୍ଯ୍ୟାଦା ବୃଦ୍ଧି ପାଇବ। କଳା, ସାହିତ୍ୟ, କ୍ରୀଡ଼ା, ଚଳଚ୍ଚିତ୍ର ତଥା ଆନୁଷ୍ଠାନିକ କାମରେ ପ୍ରଶଂସା ମିଳିବ। ଆମୋଦ ପ୍ରମୋଦ ମନୋରଞ୍ଜନରେ ଆଗ୍ରହ ବଢ଼ିବ। ନିଜ ଆଚାର ବ୍ୟବହାର ତ୍ରୁଟି ପରିଲକ୍ଷିତ ହେବା ଦ୍ୱାରା ଗୁରୁଜନଙ୍କର ଅସନ୍ତୋଷ ଭାଜନ ହୋଇପାରନ୍ତି। ବ୍ୟବସାୟରେ ଉତ୍ତମ ରୋଜଗାର ହେବା ସହ ବେଶ ଦୁଇ ପଇସା ଟଙ୍କା ଲାଭ କରିପାରିବେ। ଧାର୍ମିକ କାର୍ଯ୍ୟରେ ରୁଚି ବୃଦ୍ଧି ହେବ। ଦାମ୍ପତ୍ୟ ସୁଖ ବୃଦ୍ଧି ହେବା ସହ ପାରିବାରିକ କ୍ଷେତ୍ରରେ ଗୋଟିଏ ପାଖରେ ସ୍ନେହ ସଦା ସ୍ୱତ ଛୁଟୁଥିଲା ବେଳେ ଅନ୍ୟ ପାଖରେ ଉପେକ୍ଷା ବା ଅଶାନ୍ତିରେ ନିଆଁ କୁହୁଳି ପାରେ। କୁମ୍ଭ ରାଶିର ବ୍ୟକ୍ତିମାନେ ମନେ ରଖନ୍ତୁ, ଆପଣ ଶନି ଗ୍ରହଙ୍କର ପ୍ରତିକାର ସବୁବେଳେ କରୁଥାନ୍ତୁ, କାରଣ ଶନିଙ୍କର ଟିକେ କୁଦୃଷ୍ଟି ଆପଣଙ୍କ ଉପରେ ରହୁଛି। ଆପଣଙ୍କର କର୍ମ ଭୁଲ ଯଦି ଥାଏ, ତାହେଲେ ଆହୁରି ମଧ୍ୟ ଶନି ଭଗବାନଙ୍କର କୁଦୃଷ୍ଟି ଆପଣଙ୍କ ଉପରେ ପଡ଼ିବ। ଆପଣଙ୍କର କର୍ମ ଟିକେ ଠିକ୍ ରଖନ୍ତୁ। ମୀନ ରାଶି, ମୀନ ରାଶିରେ ଦେଖାଯାଉଛି କି ତତ୍ସଙ୍ଗେ ଗଠନମୂଳକ ଯୋଜନା ପ୍ରସ୍ତୁତ କରି ଆଗେଇ ଯିବାର ରାସ୍ତା ଖୋଲିଯିବ। ପ୍ରବାସରେ ମଧ୍ୟ କେତେକ ଉନ୍ନତିକର ହେବ। ପରୀକ୍ଷା ଓ ପ୍ରତିଯୋଗିତାରେ ଆଶା ମୁତାବକ ଫଳ ପାଇବେ। ଧାର୍ମିକ ସାହିତ୍ୟ ପଢ଼ିବା ପାଇଁ ରୁଚି ବୃଦ୍ଧି ହେବ। ବାସଗୃହ, ଯାନବାହନ କ୍ରୟ କରିବା ସୁବିଧା ପାଇବେ। ସ୍ୱାସ୍ଥ୍ୟଗତ ସମସ୍ୟା ଉନ୍ନତି ହେବ। ସରକାରୀ କାର୍ଯ୍ୟରେ ସଫଳତା ପ୍ରାପ୍ତ ହେବ। ବ୍ୟବସାୟୀମାନେ ପ୍ରଚୁର ଲାଭ ପାଇବେ। ସାମାଜିକ ପ୍ରତିଷ୍ଠା, ପ୍ରତିପତ୍ତି, ଉଚ୍ଚସ୍ଥାନ ଲାଭ, ପଦୋନ୍ନତି ଭଳି ମର୍ଯ୍ୟାଦା ପ୍ରାପ୍ତି ହେବ। ମୀନ ରାଶିର ବ୍ୟକ୍ତିଙ୍କ ପାଇଁ ଆପଣ ସମୟ ମଧ୍ୟ ଆଜି ବହୁତ ଭଲ ଯାଉଛି। ସେଥିପାଇଁ ଯେକୌଣସି କର୍ମ କରିବା ଆଗରୁ ଭାବିଚିନ୍ତି ଟିକେ କର୍ମ କରନ୍ତୁ କିମ୍ବା ହଡ଼ବଡ଼େଇ କୌଣସି କାର୍ଯ୍ୟ କରନ୍ତୁ ନାହିଁ, ଯେଉଁଦ୍ୱାରା କି ପଛରେ ଆପଣ ପସ୍ତେଇ ପାରନ୍ତି। ତା ସହିତ ଆଜି ଆପଣ ମନେ ରଖନ୍ତୁ, ହନୁମାନ ମନ୍ଦିର ଟିକେ ଦର୍ଶନ କରନ୍ତୁ। ଆପଣ ପାଇଁ ଦିନ ବହୁତ ଭଲ ଯିବ ଏବଂ ଗରିବ ଲୋକମାନଙ୍କୁ କିଛି ଖାଇବା ପାଇଁ ଆଜି ଦାନ କରନ୍ତୁ। ଦିନଟି ଆପଣ ଭଲ।